ସାଇକେଲକୁ ପିଟିଲା କାର, ଜଣେ ଛାତ୍ରୀ ମୃତ। ଜଗତସିଂହପୁର ସାନବଜାର ଜଇପୁର ରୋଡ଼ ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତ ଛାତ୍ରୀ ଜଣକ ହେଲେ ତୃପ୍ତିମୟୀ ସାହୁ, ଗାଦିବ୍ରହ୍ମ ମହିଳା କଲେଜର ଯୁକ୍ତ 3 ଛାତ୍ରୀ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକଙ୍କ ଜଗତସିଂହପୁର ଜୟପୁର ରାସ୍ତା ଅବରୋଧ କରିଛନ୍ତି। କାର ଜବତ କରି ପୋଲିସ ତଦନ୍ତ ଜାରି ରଖିଛି। ଖବର ଆସି ପହଞ୍ଚୁଛି ଜଗତସିଂହପୁରରୁ, କାର ପିଟିଲା ସାଇକେଲକୁ ଏବଂ ଏଥିରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଜଗତସିଂହପୁର ସାନବଜାର ଜୟପୁର ରୋଡ଼ ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତ ଛାତ୍ରୀ ଜଣକ ହେଲେ ତୃପ୍ତିମୟୀ ସାହୁ। ସେ ଗାଦିବ୍ରହ୍ମ ମହିଳା କଲେଜର ଯୁକ୍ତ 3 ଛାତ୍ରୀ। ଘଟଣାସ୍ଥଳରେ ଏହାକୁ ନେଇକି ଉତ୍ତେଜନା ଜାରି ରହିଛି। ପୋଲିସ ପହଞ୍ଚି କାର ଜବତ କରିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। ଦୁଃଖଦ ଖବର ଆସୁଛି ଜଗତସିଂହପୁରରୁ। ସାନବଜାର ଜୟପୁର ରୋଡ଼ ଛକ ନିକଟରେ ଦୁର୍ଘଟଣା ଘଟିଛି। ସାଇକେଲକୁ କାର ପିଟିଲା ପରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ହେଉଛନ୍ତି ତୃପ୍ତିମୟୀ ସାହୁ। ସେ ଗାଦିବ୍ରହ୍ମ ମହିଳା କଲେଜର ଯୁକ୍ତ 3 ଛାତ୍ରୀ ଥିଲେ। ଘଟଣାସ୍ଥଳରେ ଏହାକୁ ନେଇ ଉତ୍ତେଜନା ଜାରି ରହିଛି। ଉତ୍ତ୍ୟକ୍ତ ଲୋକେ ଜଗତସିଂହପୁର ଜୟପୁର ରାସ୍ତା ଅବରୋଧ କରିଛନ୍ତି। ପୋଲିସ କାର ଜବତ କରି ତଦନ୍ତ ଜାରି ରଖିଛି। ମନୋଜ ଦାସ ଯୋଡ଼ି ହୋଇଛନ୍ତି ଜଗତସିଂହପୁର। ମନୋଜ, କୋଉଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ବରଂ ବର୍ତ୍ତମାନ ରାସ୍ତା ରୋକ କରାଯାଇଛି, କ'ଣ ଆପଣ ଦେଖୁଛନ୍ତି ଦୃଶ୍ୟ?
ଦେଖନ୍ତୁ ବିଭୂତି, କିଛି ସମୟ ପୂର୍ବରୁ ଜଗତସିଂହପୁର ସାନ ବଜାରର ଯୋଉ ରହିଛି ଜୟପୁର କଟକ ପାରାଦୀପ ଜୟପୁର ରୋଡ, ସେଠି ଦୁର୍ଘଟଣା ଘଟିଛି ଏବଂ ଗୋଟେ କାର
ଦୁର୍ଘଟଣା ଘଟିଛି ଏବଂ ଗୋଟେ କାର ଯେ କି ଜଣେ କଲେଜ ଛାତ୍ରୀ ସାଇକେଲରେ ଆସୁଥିଲେ, ତାଙ୍କୁ ପିଟିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ କିଛି ସମୟ ରାସ୍ତା ରୋକ ପରେ ଏବେ ରାସ୍ତା ଅବରୋଧ ପୋଲିସ ହଟେଇଛି, ପାଖାପାଖି 2 ମିନିଟ୍ ହେବ। ତେବେ ଛାତ୍ରୀ ଜଣକ ଯାହା ଜଣାପଡୁଛି,
ସେ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଏକ କାର ତାଙ୍କୁ ଧକ୍କା ଦେଇଥିଲା ଏବଂ ଗଛ ସହକାରେ ସାଇକେଲ ସହକାରେ ପିଟି ହୋଇଯାଇଥିଲେ ଏବଂ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଆମ ସହିତ ଡିଏସପି ଅଛନ୍ତି। ସାର୍, କିଭଳି ଦୁର୍ଘଟଣା ଘଟିଲା ଏବଂ ଏବେ କଣ ସ୍ଥିତି ଅଛି ସାର୍? ଛାତ୍ରୀ ଜଣକ ପରିଚୟ କରାଯାଇଛି, କଲେଜ ଛାତ୍ରୀ ବୋଲି ଜଣାଯାଉଛି।
କିଛି ସମୟ ତଳୁ ପୋଲିସ ରାସ୍ତା ଅବରୋଧ
ଚାରିଆଡ଼େ ଖୋଜା ଚାଲିଛି।
ଜଣାପଡୁଛି ବିଭୂତି, ଯାହା ଜଣାପଡୁଛି ଯେ କି ଡ୍ରାଇଭର ଯାହା ଗାଡ଼ିଟି ଭୁବନେଶ୍ୱର ଅଞ୍ଚଳର ଏବଂ ଗାଡ଼ିଟି କେଉଁ ଆଡ଼େ ଆସିଥିଲା ତାହା ଜଣାପଡ଼ିନାହିଁ, କିନ୍ତୁ ଯାହା ଜଣା
ରହିଛନ୍ତି, ଡିଏସପି ରହିଛନ୍ତି। ପୋଲିସ ମୁତୟନ କରାଯାଇଛି ଏବଂ ରାସ୍ତା ଅବରୋଧକୁ କିଛି ସମୟ ହେଲା ହଟାଯାଇଛି। ତେବେ ଉତ୍ତେଜନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି ଏବଂ ଛାତ୍ରୀ ଜଣକ ଦେଖି ସାଇକେଲରେ ଆସୁଥିଲେ ଏବଂ କହିବି କ୍ୟାମେରା ପର୍ସନ ସନ୍ତୋଷ ଦେଖେଇବା ପାଇଁ, ଏଇ ଯୋଉ ଗଛ ଆପଣ ଦେଖୁଛନ୍ତି, ସେଇ ଗଛରେ କାରଟି ପିଟି ହେଇଥିଲା। କାରଟିକୁ ଜବତ କରାହେଇ ଥାନାକୁ ନିଆଯାଇଛି। ଏଇ ଗଛରେ
ଥାନାକୁ ନିଆଯାଇଛି। ଏଇ ଗଛରେ ଉପରକୁ ଦେଖେଇବେ, କାରଣ ତଳେ ରକ୍ତ ରହିଛି, ଆମେ ଦେଖେଇ ପାରିବା ନାହିଁ। ଉପରକୁ ଦେଖେଇବେ, ଏଇ ଗଛରେ ସିଧାସଳଖ କାର ପିଟିଥିଲା ଏବଂ ଛାତ୍ରୀ ଜଣକ ସହକାରେ ଗଛରେ କାର ପିଟିଥିଲା, ଯାହାଫଳରେ କି ଛାତ୍ରୀ ଜଣକ ଗଛରେ ଚାପି ହେଇକି ତାଙ୍କର ମୃତ୍ୟୁ ହେଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ଶୋଚନୀୟ ମୃତ୍ୟୁ ହେଇଥିଲା। ଯାହା ଜଣାପଡୁଛି ଡ୍ରାଇଭରଙ୍କ ଯୋଉ ଗାଡ଼ି ଭିତରୁ କିଛି ମଦ ଜବତ ହେଇଛି ଏବଂ ବୋତଲ ଜବତ ହେଇଛି, କିଛି ଖାଦ୍ୟ ସାମଗ୍ରୀ ଜବତ ହେଇଛି। ଯାହା ଜଣାପଡୁଛି ଯେ କି ଡ୍ରାଇଭର ଜଣକ ବେପରୁଆ ଭାବରେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିଲେ ଏବଂ ଏ ଦୁର୍ଘଟଣା ଘଟାଇଛନ୍ତି। ଯାହା ଆପଣ ଦେଖିପାରୁଛନ୍ତି, ଏଇ ପଟୁ ଗାଡ଼ି ଆସୁଥିଲା ଏବଂ ଏଇଟା ହେଉଛି ଡାହାଣ ପଟ।
ଯେଉଁ ସେ କାର, ଯେଉଁ କାର ଧକ୍କା ଦେଇଥିଲା ଛାତ୍ରୀ ଯେତେବେଳେ ସାଇକେଲ ଆସୁଥିଲେ, ଏବଂ ଯେଉଁ କଥା ମନୋଜ ଆମ ପ୍ରତିନିଧି କହୁଛନ୍ତି ଯେ ସେ କାର ଡ୍ରାଇଭର ହୁଏତ ମଦ ପିଇ ଗାଡ଼ି ଚଲାଉଥିଲେ, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିଲେ, କାରଣ କାରରୁ ମଦ ଜବତ ହେଇଛି। ତ ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ଘଟଣା। ଯେତେବେଳେ ଦିନ ବେଳା ସେତେବେଳେ ଡ୍ରାଇଭର ମଦ ପିଇ ଗାଡ଼ି ଚଲାଉଛନ୍ତି ଏବଂ ତା ପୁଣି ରଙ୍ଗ ରୁଟ୍ରେ ବା ଡାହାଣ ପଟେ ଯାଉଛନ୍ତି, ଛାତ୍ରୀ ଜଣେ ଯିଏକି ଯୁକ୍ତ 3ର ଛାତ୍ରୀ ଥିଲେ, ଗାଦି ବ୍ରହ୍ମ ମହିଳା କଲେଜର ତୃପ୍ତିମୟୀ ସାହୁ, ସେ ଯେତେବେଳେ ସାଇକେଲ ଆସୁଥିଲେ ସେହି ସମୟରେ ତାଙ୍କୁ ମାଡ଼ କରିଛି କାରଟି, ଧକ୍କା ଦେଇଛି ଏବଂ ଘଟଣାସ୍ଥଳରେ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଛି। ତାପରେ ଲୋକ ଉତ୍ତେଜନା ପ୍ରକାଶ ପାଇଥିଲା, ଲୋକେ ରାସ୍ତା ଅବରୋଧ କରିଥିଲେ, ଜଗତସିଂହପୁର ଜୟପୁର ରାସ୍ତା ଅବରୋଧ କରିଥିଲେ ଏବଂ ଏ କିଛି ସମୟ ତଳେ ପୋଲିସ ରାସ୍ତା ଅବରୋଧକୁ ହଟେଇଛି। ବର୍ତ୍ତମାନ ଗାଡ଼ି ଚଳାଚଳ ଯଦିଓ ସ୍ୱାଭାବିକ ହୋଇଛି, କିନ୍ତୁ ତଥାପି ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି।